ଦୀର୍ଘ ଦିନ ଧରି ଚୌକି ମାଡ଼ି ବସିଥିବା କର୍ମଚାରୀଙ୍କ ବଦଳି ଦାବି। ଦୀର୍ଘ ଦିନ ଧରି ଗୋଟିଏ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ବଲପୁରକୁ ସୁବର୍ଣ୍ଣପୁର ସଚେତନ ଯୁବକମାନଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ନିୟମ ଅନୁସାରେ ଜଣେ ସରକାରୀ କର୍ମଚାରୀ 3 ବର୍ଷରେ ଅତି କମ୍ରେ ଥରେ ବଦଳି ହେବାର ନିୟମ ରହିଛି। କିନ୍ତୁ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବା ସିଧା ସିଧା ସରକାରଙ୍କ ନିୟମକୁ ଖୋଲା ଚ୍ୟାଲେଞ୍ଜ ଦେଲା ଭଳି ଘଟଣା ଦେଖିବାକୁ ମିଳିଛି ଆମର ସୁବର୍ଣ୍ଣପୁର ଜିଲ୍ଲାରେ। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏବଂ ଜିଲ୍ଲାର ଅଫିସରେ କିଛି କର୍ମଚାରୀ ଦୀର୍ଘ ବର୍ଷ ଧରି ଚୌକି ମାଡ଼ି ବସି ଗୋଟିଏ ସ୍ଥାନରେ କାର୍ଯ୍ୟ କରିଆସୁଛନ୍ତି ବୋଲି ଦାବିପତ୍ରରେ ଦର୍ଶାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ କାର୍ଯ୍ୟାଳୟରେ ଶହ ଶହ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଦୀର୍ଘ ବର୍ଷ ଧରି ଗୋଟିଏ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଏଣୁ ଉପଯୁକ୍ତ ତଦନ୍ତ କରି ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟରତ ଥିବା କର୍ମଚାରୀ ଏବଂ ଦୀର୍ଘ ବର୍ଷ ଧରି କେବଳ ଜିଲ୍ଲା ମୁଖ୍ୟାଳୟରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ସରୋଜ ପ୍ରଧାନ, ଯଦୁମଣି କୁଦେଇ, ମୁରଲୀ ପ୍ରଧାନ, ଯୁଧିଷ୍ଠିର ଭୁଏ, ରବି ସାହୁ, ଦିବ୍ୟ ମେହେର ପ୍ରମୁଖ ଦାବି କରିଛନ୍ତି। Bureau report, ସୁବର୍ଣ୍ଣପୁର TV.